Welcome to food lovers. Sunday ଆସିଲା ମାନେ ଇଚ୍ଛା ହୁଏ ଫାଷ୍ଟଫୁଡ଼୍ ଖାଇବା ପାଇଁ। ତେଣୁ ଆଜି ଚାଲନ୍ତୁ ଆମେ ଫାଷ୍ଟଫୁଡ଼ରେ ମଞ୍ଚୁରିଆନ୍ କରିବା। ସେଥିପାଇଁ ମୁଁ କୋବିକୁ ଚୁନା କରି କାଟି ଦେଇଛି ଏବଂ 4-5 ଚାମଚ ମଇଦା ନେଇଛି। ମୋତେ ପାଖାପାଖି 6ଟା କିମ୍ବା 7ଟା କରିବାର ଅଛି, ସେଥିପାଇଁ ମୁଁ ଏତିକି ନେଇଛି। ଯଦି ଆପଣ ଅଧିକ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଟିକେ ଅଧିକ ମଇଦା ନେଇପାରିବେ। ମୁଁ ଟିକେ ଫୁଡ଼୍ କଲର୍ ମିଶାଇଛି। ତାପରେ ସେଗୁଡ଼ାକୁ ଟିକେ ପାଣି ଦେଇ ଚକଟି ନେବା। ବେଶୀ ପାଣି ଦେବେନି କି କମ୍ ପାଣି ବି ଦେବେନି, ଯେମିତି ଛୋଟ ଗୁଳା ହେଇପାରୁଥିବ, ଛାଣିବା ପାଇଁ ଯେମିତି ହେଇପାରୁଥିବ। ମୁଁ ଟିକେ ବେଶୀ ପାଣି ଢାଳିଦେଲି, ସେଥିପାଇଁ ଗୁଳା ହେଉନି। ମୋତେ ଆଉ ଟିକେ ମଇଦା ଦେବାର ଅଛି। ବର୍ତ୍ତମାନ ତାକୁ ପୁଣି ଥରେ ଚକଟି ନେବା। ଦେଖ, ହେଇ ଏବେ ଟିକେ ଗୁଳା ହେଇପାରିଲା, ଯେମିତିକି ଭଲ ଭାବରେ ଗୁଳା ହେଇପାରିବ। ମୋର ଏଇଟା ଟିକେ ଲାଖୁଛି ହାତରେ। ଏମିତି ଗୋଲ ଗୋଲ କରିକି 6ଟା କିମ୍ବା 7ଟା କରିଦେବେ। ବର୍ତ୍ତମାନ ମୋର ଗୁଳା ସବୁ କରିଦେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ତେଲ ଦେବା, ଯେପରି ଛାଣି ପାରିବା। ବର୍ତ୍ତମାନ ମୋର ଛଣା କାର୍ଯ୍ୟ ସରିଗଲା, ଭଲ ଭାବରେ ଛାଣି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ କଡ଼େଇରେ 1 ଚାମଚ ତେଲ ପକାଇବା। ତାପରେ କଞ୍ଚା ଲଙ୍କା, ଅଦା, ରସୁଣ ପକାଇବା। ତାପରେ ଟିକେ ଭାଜି ହେଇଗଲା ପରେ ସେଥିରେ ଲଙ୍କା, ପିଆଜ ପକାଇଦେବା। ପିଆଜ ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ଏବେ ପକାଇବା। ତାପରେ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଭାଜି ନେବା। ଅଳ୍ପ ଟିକେ ପାଣି ଦେବା, ଲାଗିଯିବ ନହେଲେ।
କ୍ୟାପ୍ସିକମ୍ଟା ସିଝିବା ଭିତରେ ଆମେ ଗୋଟେ ପାତ୍ରରେ 1 ଚାମଚ କର୍ଣ୍ଣଫ୍ଲୋର୍, ଟିକେ ସୋୟା ସସ୍, ତାପରେ ଟମାଟୋ ସସ୍, ଚିଲି ସସ୍କୁ ଆଉ ଟିକେ ପାଣି ଦେଇକି ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଗ୍ରେଭି। ବର୍ତ୍ତମାନ ଏହାକୁ କଡ଼େଇରେ ଦେବା। କିଛି ସମୟ ପାଇଁ ଟିକେ ଫୁଟିବା ପାଇଁ ଦେବା। ବେଶୀ ସମୟ ଫୁଟାଇବା ନାହିଁ, ନହେଲେ ବହଳିଆ ହେଇଯିବ। ଫୁଟି ଆସିଲେ ବର୍ତ୍ତମାନ ଆମେ ଛାଣିଥିବା ମଞ୍ଚୁରିଆନ୍ ଗୁଡ଼ିକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର ମଞ୍ଚୁରିଆନ୍। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ବାଢ଼ି ନେବା ଏବଂ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା, ଯାହାଦ୍ୱାରା କି ଟିକେ ସୁନ୍ଦର ଦେଖାଯିବ। ମୁଁ ତ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ନିଜେ ଟ୍ରାଏ କରନ୍ତୁ ଏବଂ ଅନ୍ୟକୁ ଖୁଆନ୍ତୁ। Thank you.